ଆମ କୀର୍ତ୍ତନ ଏଥର ଏତେ କୀର୍ତ୍ତନ ଦଳ ଆସିଥିଲେ ଯେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ହାଇ ଗାଇସ୍, ମୁଁ ଚିକୁ ଆଉ ମୁଁ ଯାଜପୁର ମିନି ବ୍ଲଗ କରେ। ଦେନ୍ 365 ଚ୍ୟାଲେଞ୍ଜର ଆଜି ଲେଟେ 64। ଦେନ୍ ଯେମିତିକି ଜାଣିଛ, ଆମର କୀର୍ତ୍ତନ ହଉଛି। ଆଉ ପୂର୍ବ ବ୍ଲଗରେ ଦେଖେଇଥିଲି କି ସକାଳ ଡେକୋରେସନ କେମିତି ଥିଲା ଆଉ ସକାଳ କୀର୍ତ୍ତନ କେମିତି ଥିଲା। ତ ଚାଲନ୍ତୁ, ଏବେ ରାତିରେ କୀର୍ତ୍ତନ ଦେଖାଉଛି। ଆଉ ରାତିର ଡେକୋରେସନ କିଛି ଏମିତି ଥିଲା, ପୁରା ରାସ୍ତା ସାରା ଲାଇଟିଂ ବିଛା ହେଇଥିଲା, କାରଣ ଲୋକ ଯେ ଆସିବେ। ଆଉ ମଣ୍ଡପ କତିରେ ବହୁତ ହି ସୁନ୍ଦର ସଜା ହେଇଥିଲା ଆଉ ଲୋକମାନଙ୍କ ପାଇଁ ଚେୟାର ବି ବହୁତ ପଡିଥିଲା। ଆଉ ରାତିରେ ରାଧା ଗୋବିନ୍ଦ ଆମର ବହୁତ ହି ସୁନ୍ଦର ଦେଖାଯାଉଥିଲେ, ଯେମିତି ଆପଣମାନେ ଦେଖୁଛନ୍ତି। କେମିତି ଦେଖାଯାଉଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ କୀର୍ତ୍ତନରେ ସମସ୍ତ ଲୋକ ଏମିତି କିଛି ଥିଲା, କିନ୍ତୁ ତମ ଭାଇ ପୁରା ହିଁ ଅଲଗା ଡ୍ରେସ ପ୍ୟାଣ୍ଟ ପିନ୍ଧିଥିଲା। ଆଉ କେମିତି ମୋ ଡ୍ରେସ ପ୍ୟାଣ୍ଟ ଲାଗୁଛି, ମତେ କମେଣ୍ଟରେ ନିଶ୍ଚିତ ଜଣାଇବ। ଦେନ୍ ସେଠୁ ମୁଁ ଚାଲିଯାଇଥିଲି ଦଳିଆ ମାନଙ୍କ କତିକି, ମାନେ ଦଳିଆ ମାନେ ଯୋଉଠି ବସିଛନ୍ତି। ଆଉ ସେଠି ଯାଇକି ଦେଖିଲା ବେଳକୁ ଲୋକମାନେ ତ ବହୁତ ଥିଲେ, ମାନେ ବହୁତ ହି ଦଳିଆ ଆସିଛନ୍ତି ଏଠିକି। ଆଉ ଖାଇବା କତିରେ ବହୁତ ହି ଭିଡ ହେଲାଣି, ମାନେ ଲୋକମାନେ ବହୁତ ହି ଖାଇବାକୁ ଆସିଲେଣି। ଦେନ୍ ଆଗେ ମଣ୍ଡପରୁ ଚଢିଯାଇଥିଲେ ଆମ ଗାଁ ପାଖରେ ଥିବା ଆଦମପୁର, ତାଙ୍କ କୀର୍ତ୍ତନ ବହୁତ ହି ସୁନ୍ଦର ଲାଗେ। ଦେନ୍ ତାଙ୍କ କୀର୍ତ୍ତନ ସରି ସାରିଲା ପରେ ତାପରେ ଆସି ଯାଇଥିଲେ ବାଙ୍କସାଇ, ଯାହାକି ବହୁତ ହି ପୁରୁଣା କୀର୍ତ୍ତନ ଆଉ ବହୁତ ହି ସୁନ୍ଦର ବି କରନ୍ତି। ଦେନ୍ ତାଙ୍କ କୀର୍ତ୍ତନ ସରି ସାରିଲା ପରେ ଆସି ଯାଇଥିଲେ ଟିପରା, ଯାହାକି ବହୁତ ହି ୟୁନିକ୍ ଷ୍ଟାଇଲରେ ଡ୍ୟାନ୍ସ କରନ୍ତି ଆଉ ବହୁତ ହି ୟୁନିକ୍ ରେ ଆଳତି ବି କରନ୍ତି। ଦେନ୍ ମଣ୍ଡପରେ ଠିଆ ହେଇକି ଏନ୍ଜୟ ବି କଲି ଆଉ ଭିଡିଓ ବି ବନେଇଲି। ଆଉ କୀର୍ତ୍ତନ କରିବାକୁ ମତେ ବହୁତ ହି ପସନ୍ଦ ଲାଗେ, ଯେମିତିକି ମୁଁ ପୂର୍ବ ଭିଡିଓରୁ କହିକି ଆସିଛି। ଦେନ୍ ସେଠୁ ଗୋଟେ ପରେ ଗୋଟେ କୀର୍ତ୍ତନ ଦଳ ଆସିଲେ ଆଉ କୀର୍ତ୍ତନ କଲେ, କିନ୍ତୁ ସବୁଠାରୁ ମତେ ବେଷ୍ଟ ଲାଗିଲା ଏଇ ଭାଇଙ୍କ କୀର୍ତ୍ତନ। ଅଳ୍ପ ଆସିଥିଲେ କିନ୍ତୁ ବହୁତ ସୁନ୍ଦର କଲେ। ଦେନ୍ ଲାଷ୍ଟ କୀର୍ତ୍ତନ ଦଳ ଦେଖି ସାରିଲା ପରେ ମୁଁ ଚାଲିଯାଇଥିଲି ଖାଇବା ପାଇଁ। ଆଉ ଆମ କୀର୍ତ୍ତନ ଆଇଟମ କିଛି ଏମିତି ଥିଲା, କିନ୍ତୁ ଯାହା ବି କୁହ, କୀର୍ତ୍ତନ ପ୍ରସାଦ ବହୁତ ହି ସୁନ୍ଦର ଲାଗେ, ପୁରା ଅମୃତ ଭଳିଆ ଲାଗେ। ଦେନ୍ ସେଠୁ ଖାଇସାରିଲା ପରେ କିଛି ସମୟ କୀର୍ତ୍ତନ କଲି, ଦେନ୍ ତାପରେ ଚାଲି ଆସିଲି ଘରକୁ। ଆଉ ହଁ, ଆପଣମାନେ କୀର୍ତ୍ତନ ବ୍ଲଗ ତ ଦେଖିଲେ, ନଗର ବ୍ଲଗ ତ ଯାହା ବି ହେଲେ ଦେଖିବାକୁ ଭୁଲିବେନି। ତ ସେଥିପାଇଁ ମତେ ଫଲୋ, ସବସ୍କ୍ରାଇବ କରିକି ନିହାତି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।